ତେବେ ଭାଗବତ ଜନ୍ମ ପାଇଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁରେ ଭାଗବତ ପୂଜା କରାଯିବାର ଖବର ରହିଛି। ନଗର ସଂକୀର୍ତ୍ତନ ସହିତ ସ୍ୱତନ୍ତ୍ର ପୂଜାପାଠ ଆୟୋଜିତ ହୋଇଛି। ନଦୀ ଏବଂ ପୋଖରୀରେ ରାଧାକୃଷ୍ଣଙ୍କର ଚଳନ୍ତି ପ୍ରତିମା ସହିତ ଭାଗବତ ବହି ବିମାନରେ ସ୍ଥାପନ କରି ଚାପ ଖେଳ ଅନୁଷ୍ଠିତ ହୋଇଥିଲା। ଉତ୍ସବ ମୁଖର ହୋଇଉଠିଥିଲା ପୁରା ପରିବେଶ। ବୌଦ୍ଧ ସହରରେ ବିଭିନ୍ନ ଭାଗବତ ମନ୍ଦିରର ସଂକୀର୍ତ୍ତନ ଦଳ ଏଥିରେ ଏକାଠି ହୋଇ ସହର ପରିକ୍ରମା କରିଥିଲେ। ତେବେ ଭାଗବତ ଜନ୍ମ ପାଇଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁରେ ଭାଗବତ ପୂଜା କରାଯିବାର ଖବର ରହିଛି। ନଗର ସଂକୀର୍ତ୍ତନ ସହିତ ସ୍ୱତନ୍ତ୍ର ପୂଜାପାଠ ଆୟୋଜିତ ହୋଇଛି। ନଦୀ ଏବଂ ପୋଖରୀରେ ରାଧାକୃଷ୍ଣଙ୍କର ଚଳନ୍ତି ପ୍ରତିମା ସହିତ ଭାଗବତ ବହି ବିମାନରେ ସ୍ଥାପନ କରି ଚାପ ଖେଳ ଅନୁଷ୍ଠିତ ହୋଇଥିଲା। ଉତ୍ସବ ମୁଖର ହୋଇଉଠିଥିଲା ପୁରା ପରିବେଶ। ବୌଦ୍ଧ ସହରରେ ବିଭିନ୍ନ ଭାଗବତ ମନ୍ଦିରର ସଂକୀର୍ତ୍ତନ ଦଳ ଏଥିରେ ଏକାଠି ହୋଇ ସହର ପରିକ୍ରମା କରିଥିଲେ।